ଭିଡ଼ିଓକୁ ନେଇକି ଗତ କିଛି ଦିନ ତଳେ ରାଜ୍ୟର ଏକାଧିକ ଶିକ୍ଷାନୁଷ୍ଠାନରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମ ଅବସରରେ କିପରି ନାଚ ଗୀତର ଆସର ଜମିଥିଲା, ସେ ଦୃଶ୍ୟ ଆମେ ଦେଖେଇଥିଲୁ। ଛାତ୍ରଛାତ୍ରୀମାନଙ୍କ ସହ ଅଧ୍ୟାପକ କର୍ମଚାରୀ ବି ସାମିଲ ହେବାକୁ ପଛେଇ ନଥିଲେ। ଏସବୁ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଏ ନାଚ ଗୀତର ଦୃଶ୍ୟରୁ ଲାଗୁଛି ଏଥର ଏକ୍ଜାମରେ ପିଲାମାନଙ୍କର 100ରୁ 500 ମାର୍କ ରହିବ। ହଁ କି? ତାହେଲେ ସେଇଟା ତ 500 ପରସେଣ୍ଟରେ କାଉଣ୍ଟ ହେବ। ହେଲେ ଯାହା କୁହନ୍ତୁ ବନ୍ଧୁ, ଏମିତିଆ ମାର୍କ ରହିଲେ ପିଲାଏ ଆମର ପ୍ରତି ମାସରେ ଏକ୍ଜାମ୍ କରିବା ଦାବିରେ ଷ୍ଟ୍ରାଇକ୍ କରିବେ। ହଉ, ନେକ୍ସଟ ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ଏଇଭଳି ଝିଅମାନଙ୍କ ପାଇଁ ଏକ ନୂତନ ପୁରସ୍କାର ଘୋଷଣା କରାଯାଉ, ଡାଲମା ଏବଂ ଔରାଇତା ପୁରସ୍କାର। ଭାଇ, ଆପଣଙ୍କ ପୁରସ୍କାର ନାମକରଣକୁ ନୋଟ୍ କରାଗଲା। ଆଚ୍ଛା, ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଦେଖି। ଇଏ ବା ଆମ ନୂଆ ଓର ପାୱାର। ଆମେ ସାର୍ଙ୍କ ପାଖକୁ ଯିବାକୁ ଡରୁଥିଲୁ, ହେଲେ ଏବେ ପିଲାମାନେ ସାର୍ଙ୍କୁ ସାନ ଭାଇ ଭାବିକି ଡ୍ୟାନ୍ସ କରୁଛନ୍ତି। ନବୀନ ବାବୁ ଚମତ୍କାର କରିଦେଲେ। ଭଉଣୀ ମ, ଖାଲି କ'ଣ ସାନ ଭାଇ? ହ୍ୟାଲୋ, ଇଏ ପା ନୂଆ ଓ ପାୱାର, ମାନେ କେତେ କ'ଣ ପାୱାର ପ୍ଲସ୍ ପଡ଼ୁଛି। ଆହୁରି ଶିକ୍ଷକମାନଙ୍କ ପ୍ରତିଭା ବିକାଶ ବି ହେଉଛି। ମୁଁ କହୁନି ମ, ଆଉ ଜଣେ ଭାଇ ସେଇଆ ଲେଖିଛନ୍ତି। ଦେଖୁନାହାନ୍ତି, ନୂଆ ଓ କାର୍ଯ୍ୟକ୍ରମ ଦ୍ୱାରା କାହାର ଉପକାର ହେଉ କି ନ ହେଉ, କିନ୍ତୁ ଶିକ୍ଷକମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବାରେ ସକ୍ଷମ ହେଉଛନ୍ତି। ଭାବୁଛି ସରକାର ସବୁ ସ୍କୁଲ ଗୁଡ଼ିକୁ ଡ୍ୟାନ୍ସ ବାର୍ରେ ରୂପାନ୍ତରଣ କରିଦିଅନ୍ତୁ। ସ୍କୁଲରେ ତ ଯାହା ପଢ଼ା ହେଉଛି। ଓହୋ ପ୍ରଭୁ, ଜୋରେ ଗରମ ହେଲା। ଭାଇ ଗୋଟେ ଆଡ଼ୁ ଭଲ ଆଇଡ଼ିଆ ଦେଇଛନ୍ତି ଯେ, କିଲୋ ଏମିତି ହେଲେ ପିଲାମାନେ ପାଠ ପଢ଼ିବେ ନା ମାତାଲ ହେଇକି ବୁଲିବେ? ଆଉ କହୁନାହାନ୍ତି। ଆଲୋ, କ'ଣ ହେବେ? ଆଉ ଜଣେ ଭାଇ ଲେଖିଛନ୍ତି ଦେଖ, ମୁଁ ପାଠ ପଢ଼ିବା ବେଳେ ଯଦି ଏମିତି ଶିକ୍ଷକ ମୋତେ ମିଳିଥାନ୍ତେ, ତାହେଲେ ମୁଁ ଆଜି CM କିମ୍ବା PM ହେଇଥାନ୍ତି। ସୁବିଧା ସୁଯୋଗ ମିଳିନି ବୋଲି ଛୋଟ ଛୋଟ ପଦବୀ ପାଇଁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି ଓଡ଼ିଶାକୁ। ହ୍ୟାଲୋ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖ ଲୋ, ମୁଁ ବୁଝିପାରୁନି ଇଏ ନୂଆ ଓ ଦ୍ୱାରା କ'ଣ ଲାଭ ମିଳୁଛି। ଯେତିକି ଖର୍ଚ୍ଚ ନୂଆ ଓରେ ସରକାର କରୁଛନ୍ତି, ସେତିକି ଯଦି ରିକ୍ରୁଟମେଣ୍ଟରେ ଲଗେଇଥିଲେ ଦାଦନ ଟିକେ କମିଥାନ୍ତେ। ହଁ ରେ ଭାଇ, ଏସବୁ ଦେଖିକି ଆମେ ଖାଲି ପରାମର୍ଶ ଦେବା କଥା, ନହେଲେ ଆମେ ଆଉ ଅଧିକା କ'ଣ କରିପାରିବା କହୁନାହାନ୍ତି? ଆଲୋ, ଆୟୋଜନ କଲାବାଲା ତା ସ୍ୱାର୍ଥରେ, ଆଉ ପିଲା ସାର୍ମାନେ ତାଙ୍କ ମଜାରେ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଗତ ବିଧାନସଭାର ଶେଷ ଅଧିବେଶନ ଫଟୋସୁଟ୍ ଭ୍ୟୁଜ୍କୁ ନେଇକି ନେତା ବିଧାୟକମାନେ କିପରି ଫଟୋସୁଟ୍ ପାଇଁ ପ୍ରସ୍ତୁତ ଓ ସଜବାଜ ହେବାର ଦୃଶ୍ୟ ଆମେ ଦେଖେଇଥିଲୁ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯେତିକି ଧଳା ପୋଷାକଧାରୀ ଅଛନ୍ତି ସବୁ ଯଦି ପୋଷାକ ପରି କାମଟି ଧଳା କରନ୍ତେ, ତାହେଲେ ଗରିବ ଲୋକ ଉପକୃତ ହୁଅନ୍ତେ। ମୋ ସଚେତନ ବାର୍ତ୍ତାଟି ଆପଣ ଦେଖେଇକି ସମସ୍ତଙ୍କୁ ସଚେତନ କରିବାକୁ ଅନୁରୋଧ। ଆ ନାମ ଭାଇ, ଖାଲି ଧଳା ପୋଷାକଧାରୀ କରିବେ ନା କ'ଣ? କିଲୋ, ନେତାମାନେ ଯେଉଁ ପୋଷାକ ପିନ୍ଧିଲେ ବି ଭଲ କାମ କରିବା ଦରକାର ନା ନାଇଁ କହୁନାହାନ୍ତି? ହଉ ଭାଇ, ଆପଣଙ୍କ କମେଣ୍ଟ ଦେଖେଇକି ଆମେ ସଚେତନ କରିଦେଲୁ। ଓକେ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ବିଧାୟକମାନଙ୍କ ଫଟୋ ଉଠା ଦେଖିକି ସ୍କୁଲର ଶେଷ ବର୍ଷ ମ୍ୟାଟ୍ରିକ୍ ବ୍ୟାଚ୍ କଥା ମନେ ପଡ଼ିଯାଉଛି। ଖାଲି ତ କନ କନ। ଆଉ ମୁଁ କହୁନି ମ, ଆଉ ଜଣେ ଭାଇ ଏମନ୍ତ ଲେଖିଛନ୍ତି ନା, ଫଟୋ ଉଠିବା ପାଇଁ ଖାଲି ତ କନ କନ। ଆଉ